ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜି ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏଇଠି ଗୋଟେ କଥା ମନେ ପକାଇ ଦେଉଛି, ଯଦି ମୋ ଚ୍ୟାନେଲରେ ଆପଣମାନଙ୍କ ଭିତରୁ କିଏ ନୂଆ ଅଛନ୍ତି, ପ୍ଲିଜ୍ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ତାହେଲେ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଆଜି ହେଉଛି ସାମ୍ବର ଦଶମୀ। ବର୍ଷା ଆଜି ଜୋର ହେଉଛି। ତ ଜାଣିଛନ୍ତି, ମୋ ଦେହ କାଲି ଭଲ ନଥିଲା ଜମା, କିନ୍ତୁ ସକାଳୁ ଦେହ ଟିକେ ଭଲ ଲାଗିବାରୁ ଘର ଦ୍ୱାର ଧୁଆ ଧୁଇ ତ ଆମ ଖୁଡ଼ି ଶାଶୁ କାଲିଠୁ କରିଦେଇଥିଲେ। ଆଉ ମୁଁ ହାଣ୍ଡିଶାଳ ଏବେ ଧୋଇକି ଆସୁଛି, ପୁଣି ବାସନ ଫାସନ ସବୁ ମାଜିକି ଆଉଛି। ବହୁତ ଟାୟାର୍ଡ଼ ଲାଗୁଛି, ହେଲେ ବି ତ ଏକୁଟିଆ କରିବାକୁ ପଡ଼ିବ, ତ କ'ଣ କରିବା। ତ ଚାଲନ୍ତୁ, ଦେଖନ୍ତୁ ବର୍ଷା। ତ ଚାଲନ୍ତୁ ଦେଖିବା କେତେ ବର୍ଷା ଆଜି ହେଉଛି। ବର୍ଷା ତ ଜମା ଛାଡ଼ିବାର ନାଁ ହିଁ ଧରୁନି, ଦେଖି ନିଅନ୍ତୁ। ତ ମୁଁ ଏବେ ସକାଳୁ ପୁଣି ପାଣି ସଫା ପାଣି ରଖିକି, ମାନେ ସଜ ପାଣି ରଖିକି ଭାତ ଡାଲି ବସେଇ ସାରିଲାଣି ଗ୍ୟାସ୍ରେ। ଡାଲି ମୋର ହେଇଗଲାଣି, ଫୁଟେଇକି ଆସୁଛି। ଭାତ ଆହୁରି ବସି ଯାଉଛି, ଗାଳିବି। ଛାଡ଼ିଲି ଫାଷ୍ଟରେ କାଲିର ଭିଡ଼ିଓଟା, ତ ପୁଣି ଏବେ ଭିଡ଼ିଓ କରୁଛି। ତ ଶୀତ ହେଉଛି ଆଜି ଜୋର, ବର୍ଷା। ଭାତ ଗୋଟେ ବସିଯାଉଛି, କିନ୍ତୁ ଟିକେ ଜାଳ ଦେବା ସକାଶେ ଭାତ ଟିକେ ସବୁ ଗାଳି ନାହିଁ, କେଉଁ ଅବସ୍ଥା ହେଇଛି। କ'ଣ କରିବି, ତାକୁ ଆଣିକି ପଛରେ ପୋଛିବି, ପୁଣି ଆଉ ଟିକେ ଧୋଇବି, ଆଉ କ'ଣ କରିବି। ଦେଖୁନାହାନ୍ତି, ଏଇଟା ଶୁଖିନି ଆହୁରି। ପୁଣି ବାହାରେ ବର୍ଷା, ବର୍ଷା ଦିନକୁ ପୁଣି ଏମିତି। ସେଟା ଆଗ ପୋଛି ଦିଏ, ତାପରେ ଭାତଟା ଗାଳିବି। ମୋବାଇଲ ରଖିଦିଏ ଟିକେ। ଦେଖନ୍ତୁ, ବର୍ଷାଟା ଏଇଠି ପୁରା ଆମ ଅଗଣାରେ ଭଲସେ ଦେଖାଯାଉଛି। ତ ଆପଣମାନେ ସକାଳୁ ସକାଳୁ ଏବେ ସବୁ କ'ଣ କରିସାରିବେଣି? ଏବେ ତ ହେଲାଣି 8ଟା। କାହିଁକି ମୁଁ ହାଣ୍ଡିଶାଳ ଧୋଇଲି, ପୁଣି ସବୁ ବାସନ ସବୁ ଡେକ୍ଚି ହାଣ୍ଡି କାଢ଼ିକି ତାକୁ ମାଜାମାଜି ସବୁ କଲି। ତ ମୋତେ ଟିକେ ଆଜି ଟାଇମ୍ ହେଲା, ଡେରି ହେଇଗଲାଣି ମୋର ଟିକେ। ତ କ'ଣ କରିବି, ତ କଡ଼େଇଟେ ନେଇକି ଆଗ ଭାତ ଗାଳିଦେବି। ଭାତ ଗାଳିଲା ତ ଭିଡ଼ିଓ କରିକି ରଖିଦେବି। ତ ଏଇନୁ ଆଳୁ କାଟିକି ଭାଜିଥିଲି, ଆଳୁ ବାଇଗଣ ଡାଲି ଭାତ ହିଁ କରିଦେଇଛି ଆଜି। ତ ପିଲାମାନଙ୍କୁ ଏନୁ ଖାଇବାକୁ ଦେଇଦେଇଛି, ମାନେ ସବୁ ଆଳୁ ଭଜା ଖାଇଥିଲେ, ଟିକେ ଆଉ ଥରେ ଭାଜିଛି। ଦେଖନ୍ତୁ, ଥୁଆ ହେଇଛି କୋବି, ଆଳୁ, ଟମାଟୋ, କାକୁଡ଼ି, ଆଉ ଏଠି ଆଳୁ, ପିଆଜ, ଅଦା, ରସୁଣ, ଆଉ ଫ୍ରିଜ୍ରେ ବାକି ସବୁ ପରିବା, କଞ୍ଚା ପରିବା ଅଛି। ତ ଏବେ ଆଳୁ ଆଉ ଥରେ କାଟିକି ନେଇକିରି ଭଜା ବସେଇବି। ପିଲାମାନଙ୍କ ତ ଯେଉଁଟା ଫେଭରେଟ୍, ସେ ସେଇଟା ଖାଇଦେଇ ବସିବେ। ତ ଆମ ପିଲାମାନେ ବି ସେମିତି, ତାକୁ ହେଲା ଫେଭରେଟ୍ ଜିନିଷ ଆଳୁ। ଛାଣିଲେ ବି ମଧ୍ୟ ଫୁଲକୋବି ହଉ କି ବାଇଗଣ ଛାଣି ଦିଅନ୍ତି, ସେ ଆଳୁ ଛଣା ଗୁଡ଼ାକୁ କହିବେ ଆଗ। ତ ଆଜି ଶ୍ୱଶୁର ତ ଅଶାନ୍ତି ହେବେ, କାରଣ ଆଜି ହେଉଛି ସାମ୍ବର ଦଶମୀ, ମୁଁ ଆଇଁଷ କରିବିନି। ସେ କହିବେ ଆଇଁଷ କରେ, ଆଇଁଷ କରେ। ଯଦି ନ କରିବି ତ ରୁଟି କରିବି, କ'ଣ କରିବି ଦେଖିବା। ଯଦି ହବ ନହେଲେ ସେ ଖାଇଲା ବେଳକୁ ଶୁଖୁଆ ଦୁଇଟା ଭାଜିକି ତାକୁ ଦେବି, କ'ଣ କରିବି। ଶାଶୁ ଥିଲେ ସେ ପାଟି କରିଥାନ୍ତେ, ମୋତେ ସେ ପାଟି କରିବେ କୁଆଡ଼େ, ସେଥିପାଇଁ ମୁଁ ଆଉ ପାଟି ଫାଟି କରିପାରିବିନି, ତାକୁ ଦେବି। ଦେଖନ୍ତୁ, ଆଳୁ କାଟିଲି, ଯାଉଛି ଭାଜିବି। ଏ ତୁ ବସ, ପଢ଼େ ଯା। ଭାତ ସବୁ ଖାଇଲୁ? ଏ ମା ଖାଇନି, ପଳେଇଲା। ନାଇଁ, ଏ ପିଲାଟା ଦେଖୁନୁ, ଅଧା ଭାତ ଖାଇନି ପଳେଇଛି। ତାକୁ ଯାଉଛି ଖୁଆଇବି। ଆଳୁ ପଛେ ପଛେ ଭାଜିବି, ଆକୁ ଆଗ ଖୁଆଇବି। ଆହୁରି ବସିକି ଏଠି ମୁଁ ଆଳୁ ଭାଜୁଛି। ତ ଆଜିର ରୋଷେଇରେ ଦେଖନ୍ତୁ, ବାଇଗଣ, ଟମାଟୋ, ବାଇଗଣ ଏମିତି ତାୱା ଭଜା କରିଛି, ଆଳୁ ତାୱା ଭଜା କରିଛି, ଆଉ ଟମାଟୋ ସେକି ଦେଇଛି, ଡାଲି, ଭାତ। ପିଲାମାନେ ତ ଖାଇସାରିଲାଣି, ସବୁ ଆଳୁ ଖାଇଦେଲେ, ସେଥିପାଇଁ ଆଉ ଥରେ ଆଳୁ ଭାଜୁଛି। କାଟିକି ଆଇଲି, ଆପଣମାନେ ଦେଖିଲେ। ଆଉ ସକାଳୁ ସକାଳୁ ଆପଣମାନଙ୍କ ଘରେ ବି ସବୁ ରୋଷେଇବାସ ଚାଲିଥିବ ମୁଁ ଜାଣିଛି। ତ ଆଜି କ'ଣ ହେଇଛି? ଆଳୁ ଭଜା ଏମିତି ବଢ଼ିଆ ଟେଷ୍ଟି ଲାଗେ। ତ ଏମିତି ତାୱାରେ ଭାଜିଲେ, ତ ଆମେ ତ କଡ଼େଇରେ ଭାଜି ଦେଉଛେ ଚୁନେଇକିରି, ନହେଲେ ନାହିଁ ସେମିତି କରିକି, କିନ୍ତୁ ଏମିତି ଯଦି ଭାଜିବେ ମାନେ ବହୁତ ଟେଷ୍ଟ ତାର ତାୱାରେ ଭାଜିଲେ। ତ ସକାଳୁ ଉପମା କରି ଶ୍ୱଶୁରଙ୍କୁ ଦେଇଦେଇଛି। ସେ ଉପମା ମାନେ ଖାଲି ହାଲୁଆ କରିଛି ଆଉ ତରକାରୀ କରିଦେଇ ଖାଇ ଦେଇଛନ୍ତି। ଆଉ ତାଙ୍କ ବାପା ପୁଅ, ମାନେ ମୋ ହଜବେଣ୍ଡର, ମୋ ଶ୍ୱଶୁରର। ଆଉ ପିଲାମାନେ ତ ଦେଖିଲେ ଭାତ ଖାଇଦେଲାଣି। ତ ଉଠିଲା ଡେରିକି ପୁଅ, ଝିଅ ଟିକେ ଶୁଣାଇଲା, ଭାତ ଖାଇଦେଲା ଡାଇରେକ୍ଟ। ତ ଶୀତ ଦିନ ଆସିଲା, ଶୀତ ଦିନେ ବେଶୀ ପେଟ ଗରମ ହୁଏ, ସେଥିପାଇଁ ଉପମା ଫୁପମା ବି ଖାଇଲେ ଭଲ ନାହିଁ। ତ ମୁଁ ତ ସକାଳୁ ଖାଏ ଭାତ ଖିଆ ଶୀଘ୍ର, କିନ୍ତୁ ଆଜି ବର୍ଷା ପାଗ, ବେଳେବେଳେ ବି ଜଳଖିଆ ହୁଏ, ସେମିତି ନାହିଁ ଯେ ଖାଲି ସକାଳୁ ଭାତ ଖାଇଦିଅନ୍ତି। କିନ୍ତୁ 9ଟା 10ଟା ଭିତରେ ଭାତ ଖିଆ, ଏତିକି ମୁଁ ଜଳଖିଆ କେବେ ବି ଖାଏନି। ତ ଉପମା ଫୁପମା ଖାଲି ଖାଇବି, ମୋ ଦେହରେ ଯାଉନି। ତ ଆଜିର ଉପମାରେ କେବଳ ଶ୍ୱଶୁର ପାଇଁ, ମୋ ହଜବେଣ୍ଡ ପାଇଁ ହିଁ କରିଥିଲି, ପିଲାମାନେ ଖାଇଲେନି। ତ ସେଇଟା ତାଙ୍କର ଉପମା ବି ରଖିଦେଲି ଫ୍ରିଜରେ। ବର୍ଷାରେ କିଛି ବି ଖାଇବାକୁ ଦେଇନି, ମୋ ମନ ଭାରି ଦୁଃଖ। କାଉମାନେ ବି ଆସି ଏଇଠି ଦେଖନ୍ତୁ ବୋବେଇବାର ଶୁଭୁଥିବ ଆପଣମାନଙ୍କୁ। ଯାଉଛି ସେମାନଙ୍କୁ ଆଉ କ'ଣ ଖାଇବାକୁ ଦେଇଦିଏ। ହଁ, ସମସ୍ତେ ଖାଇବ ଖାଇବ, ବ୍ୟସ୍ତ ନାହିଁ। ତ ସେମାନଙ୍କୁ ଆଜି ବର୍ଷା ପାଗରେ ବାହାରକୁ ଯାଇନି, ଖାଇବାକୁ ଦେଇନି, ନହେଲେ ଛାତ ଉପରେ ହଉ କି ଅଗଣାରେ ହଉ ଖାଇବାକୁ ଦେଇଦିଏ। ତ ସେମାନଙ୍କୁ ନ ଦେବା ସକାଶେ ସେ ବୋବଉଛନ୍ତି, ରୋଷେଇ ଘର ସାମ୍ନାରେ ଆସିକି ସିଡ଼ି ଉପରେ ବଇକି ବୋବଉଛନ୍ତି। ତ ଆମ ବିଲେଇ, ଆମ ପୁଷି ବି କିଛି ଖାଇନି ଆଜି, ଆଇଁଷ ନାହିଁ ତ ସେ ତାର ଖାଇବା ଆଜି ବନ୍ଦ ହେଇଯିବ, ଖାଲି ଶୁଖିଲା ଭାତ ଖାଇବ ସେ। ତ ଏବେ ତ ଭଜା ଦେଖନ୍ତୁ ହେଇଗଲାଣି, ଯାଉଛି ସେମାନଙ୍କୁ ଖାଇବାକୁ ଡାକିକି ଦେଇଦେବି, ତାପରେ ପଛରେ ଭିଡ଼ିଓ କରୁଛି।
ହେଲା।
ଓ ହବ ଯଦି ଆଜି ଆସିବି। ହଁ। ଏଇ ଯୋଉ
ଧରିକି ଆସିବି।
ତ ମୋର ଯେଉଁ ଝାଡ଼ା ବାନ୍ତି ହେଉଥିଲା, ଲୁଣ ମନ୍ତିରାକୁ ଦେଇଛି, ଆଙ୍ଗୁଳି କାଳି ଆଙ୍ଗୁଠି ଛୁଇଁକି ସାତଥର ଦିଆ ହୁଏ, ତ ଦେଇଛି ଲୁଣ ମନ୍ତିରାକୁ। ସେ ଖୁଡ଼ି ଆମର ଆସିଥିଲେ, ନେଇକି ଯାଇଛନ୍ତି ଆମର ଖୁଡ଼ି ଶାଶୁ। ତ ଆସିଲି ଥୋଇବି ସବୁ ପ୍ୟାଣ୍ଟ ସାର୍ଟ ଯାଉଛି ପଡ଼େ।
ଦେଖନ୍ତୁ, ମୁଁ ରଖିଛି, ଦେଖ।
ଶାଢ଼ୀ ଯାକ ତ ବାହାରେ ପଡ଼ିଥିଲା, ତ ତାକୁ ଥୋଇ ଦେଉଛି ଏବେ ସାଇତି ସାଇତି କରିକି। ଆଉ ସେ ଖୁଡ଼ି ତ ଯାଇଛନ୍ତି ମୋର ଲୁଣ ମନ୍ତୁରେଇକି ଆଣି, ଆଜି ଲେମ୍ବୁ ପାଣି କରିକି ପିଇବି। ଆକୁ ଗୋଟି ଗୋଟି କରି ସବୁ ଥୋଇଦେବି ପେଡ଼ିରେ, ଆଲମିରାରେ। ତ ଏଇଟା ଗୋଟେ ମାଣବସା ଶାଢ଼ୀ ଥିଲା ମୋର, ଏଇଟା ବି ବୋଉଙ୍କୁ ଦେଇଦେଇଛି, ସେ କୁଆଡ଼େ ଗଲା, ଏଇଟା ପିନ୍ଧୁଛନ୍ତି। ସବୁ ଟେକି ଟେକି ନେଇ। ତ କିଛି ବି ମାନେ ଭଲ ଲାଗୁନି ଆହୁରି, କ'ଣ ହେଇଛି କେଜାଣି। ତ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି। ତ ମୁଁ ଆପଣମାନେ ଜାଣିଥିବେ, ମାନେ ଏବେ 2 ଦିନ ତଳେ ସନ୍ଧ୍ୟାରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ବାସି ପଖାଳ। ତ ଜଣେ କମେଣ୍ଟ ଦେଲେ ଯେ ବାସି ମୁଁ ମାନେ ହ୍ୟାସଟ୍ୟାଗ୍ରେ ଦେଇଥିଲି ବାସି ପଖାଳ। ତ ଜଣେ ମୋତେ କମେଣ୍ଟ ଦେଲେ, ସେ ମାନେ ମୁଁ ବୁଝିପାରୁନି ସେ ତାଙ୍କ ମାଇଣ୍ଡରେ କ'ଣ ଅଛି, ବାସି ପଖାଳ ମାନେ କ'ଣ। ତ ସେ ଲେଖିଛନ୍ତି ଆଉ ବାସି ପଖାଳ ଗୋଟେ ହ୍ୟାସଟ୍ୟାଗ୍ ଥାଏ, ଆଉ ଏଇଟା ହ୍ୟାସଟ୍ୟାଗ୍ ବେକାରିଆ ଗୁଡ଼ାକ ଛାଡ଼ୁଛ, ବେକାରିଆ କ'ଣ, ବାସି ପଖାଳ ଗୋଟେ ବେକାରିଆ ଜିନିଷ। ସେ ବୋଧେ ଜାଣିନାହାନ୍ତି ଏ ବାସି ପଖାଳକୁ ପୁରା ବିଶ୍ୱ ପାଳୁଛି ବୋଲି। ପୁରା ବିଶ୍ୱ ଜାଣିଛି, ଖାଲି ଓଡ଼ିଶା ନୁହଁ, ସାରା ବିଶ୍ୱ ଜାଣିଛି ବାସି ପଖାଳ ମାନେ କ'ଣ। ତ ହ୍ୟାସଟ୍ୟାଗ୍ କ'ଣ, ମାନେ ଖାଲି କଥାରେ କହିଲେ ବି ସେମାନେ ଜାଣିବେ ବାସି ପଖାଳ ମାନେ କ'ଣ ବୋଲି। ତ ସେ କେତେ ମାନେ ତାଙ୍କର ଅମଣିଷ ପ୍ରକୃତି, ସେ ଲେଖିଛନ୍ତି ମୋତେ ଯେ ବେକାରିଆ ଗୁଡ଼ା କାହିଁ ଛାଡ଼ୁଛନ୍ତି ପଖାଳ, ବାସି ପଖାଳ ହ୍ୟାସଟ୍ୟାଗ୍ କ'ଣ ଥାଏ। ତ ଆପଣଙ୍କୁ ମୁଁ ସମସ୍ତଙ୍କୁ ତ କହୁନି, ସମସ୍ତେ କିଏ ଜଣେ ହିଁ ଲୋକ ଲେଖିଛନ୍ତି। ତ ସେ ଜଣଙ୍କୁ ମୁଁ କହୁଛି, ଆପଣ ଆଗ ଯାଆନ୍ତୁ ବାସି ପଖାଳ ମୁଁ ଯେଉଁ ହ୍ୟାସଟ୍ୟାଗ୍ଟା ଦେଇଛି ସେଇଟାକୁ ସର୍ଚ୍ଚ ଲାଇନ୍ ପଳେଇଲା, ହ୍ୟାସଟ୍ୟାଗ୍ଟାକୁ ମାରନ୍ତୁ, ମାନେ ଆପଣ ହ୍ୟାସଟ୍ୟାଗ୍ ସର୍ଚ୍ଚ ମାରନ୍ତୁ, ଦେଖିବେ ବାସି ପଖାଳ କେତେ ସାରା ଲୋକଙ୍କର ଆସିଥିବ। ବ୍ଲଗ୍ସ ହଉ କିମ୍ବା ଖାଲି ବାସି ପଖାଳକୁ ନେଇ ଗୋଟେ ବ୍ଲଗ୍ସ ଥିବ, କେତେ ମାନେ ହଜାର ହଜାର ଥିବ। ତ ମାରନ୍ତୁ, ତାପରେ ମୋତେ ଆପଣ କମେଣ୍ଟ କରିକି କହିବେ ଯେ ବାସି ପଖାଳ ହ୍ୟାସଟ୍ୟାଗ୍ ଦିଆ ହୁଏ କି ନାହିଁ। ତ ମୁଁ ଏଠି ରାଗିବିନି, କାରଣ ତାଙ୍କ ବୋଧେ ସେ ବୁଝିପାରୁନାହାନ୍ତି, ଲେଖିଦେଇଛନ୍ତି। ତ ମୁଁ ଏତିକି ଖାଲି ତାଙ୍କ ପାଇଁ କହୁଛି, ହ୍ୟାସଟ୍ୟାଗ୍ଟାକୁ ଆଗ ସର୍ଚ୍ଚ ମାରିକି ଦେଖନ୍ତୁ ମୋର, ତାପରେ କହିବେ। ତ ଦେଖନ୍ତୁ, ଲାଇନ୍ ତ ପଡ଼ିଲା, ଆଉ କ'ଣ ଭିଡ଼ିଓ ଏବେ କରିବି? ଆଉ ଥରେ ପରେ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ମୋର ଖୁଡ଼ି ଶାଶୁ ଲୁଣ ମନ୍ତରେଇକି ଆଣିଦେଇଛନ୍ତି ଜଣେ ବଡ଼ ମାହାରୁ, ଆଉ ଲେମ୍ବୁ ଲୁଣ ମୁଁ ଏଠି ପାଣି କରିକି ପିଇବି। ତ ଯାଉଛି ତାକୁ ଆଗ ଭିଜେଇ ଦିଏ। ତ ଚିନି ପକେଇକି ପାଣି ନେଇ ଆସିଛି, ଲେମ୍ବୁଟାକୁ ଫାଳ କରି। ଆଉ ମୁଁ କେଉଁଥିରେ କରିଛି ଦେଖନ୍ତୁ, ବେଲା ମାନେ କଂସାରେ କରିକି ଆଣିଛି। ମୁଁ ଏଇଥିରେ ପିଇବି, କାହିଁକିନା ମୋ ହଜବେଣ୍ଡ କହିଲେ ବେଲେ ହେବ ପିଇଲେ ଆଗା ମାନେ ଦେହ ଠିକ୍ ରହିବ। ତ ମୁଁ ପିଇ ପାରିବି କି ନାହିଁ ଜାଣିନି, କିନ୍ତୁ କରିଦେବି। ଆଉ ଫୁଲ୍ ପାଣି ଲେମ୍ବୁରେ, ବୁଝିଲ ନା? ଲେମ୍ବୁରେ ଫୁଲ୍ ପାଣି। ହଁ, ନାଇଁ ନାଇଁ, ଏଇଟା ପତଳା ଚୋପା ଧରା ତ ଲେମ୍ବୁରେ ପାଣି ବହୁତ। ଆଉ ତ କାଲି ଲେମ୍ବୁଟା ଆଣିଥିଲ, ଏଟା କାଠୁଆ ଲେମ୍ବୁଟା, କିଛି ପାଣି ନାହିଁ, ଖାଲି ଦେଖିବାକୁ ବୋଦକାଟେ ହେଇଛି। ଏଟା ପତଳା ଚୋପା, ପାଣି କେତେ ଗୁଡ଼ିଏ ବାହାରୁଛି। ପିଇବ କି ତମେ? ନିଅ ଟିକେ ପିଅ। କ'ଣ ହେଲା? କ'ଣ ଯାହାକୁ ଯାହା ଦେହ ଖରାପ ସିଏ ପିଇବ, ସିଏ କ'ଣ ଘର ଲୋକ ପିଇ ପାରିବେନି? ନିଅ, ମୁଁ ଏତେ ପିଇ ପାରିବିନି। ଆଉ ପିଇ ହବନି, ଫ୍ରିଜ ଯଦି ପଛେ ପିଇଲେ ହବନି। ନାଇଁ ଲୋ ବାବା, ଫ୍ରିଜ ଥୋଇ ଅଧା ଗୋଟେ ଥର ଏ ଫ୍ରିଜ କଣ ବାସ୍ନା ହଉଛି, ବନ୍ଦ କରିଦେଇଥିଲ କି? ତରକାରୀ ଫରକାରୀ ଥୋଇଥିବ ଯଦି ଫ୍ରିଜ ଲଗେଇଥିବ ତ ବନ୍ଦ କରିଦେବ ଯଦି କି, ମାନେ ସେ ଭିତରେ ଯୋଉ ବାସ୍ନା ହଉଛି ଆଉ କୁହନି। ତାକୁ ପଢ଼ଉଛ ନା ସେ କାଇଁ ପାଟି ତାର ଶୁଭୁନି? ସେପଟେ ବସି ତାକୁ ପଢ଼ଉଛନ୍ତି, କିନ୍ତୁ ସେ ଇଏ ମୋବାଇଲ ଧରିକି ବଇଥିବେ, ସେ ପିଲା ପାଠ ପଢ଼ୁନଥିବ। ତାକୁ କୁହ ଟିକେ। ଗୁଡ୍ ଇଭିନିଂ। ଏବେ ମୁଁ ଆଉଥରେ ମାନେ ଉଠିଲିଣି 3ଟାରୁ। ଏବେ ତ ଏମାନେ ସବୁ କ'ଣ ଖାଇଛନ୍ତି? କ'ଣ ଖାଇଛ? ତୁ କ'ଣ ଖାଇଛୁ?
ଖଟା ପକୋଡ଼ି।
ସେ ପକୋଡ଼ି ଖାଇଛି। ଇଏ ଖାଇଛି।
ମୁଁ ଖଟା ଖାଉଛି।
ଇଏ ଖଟା ଖାଉଛି।
ମୁଁ ବି ପକୋଡ଼ି
ଖେଳିବାକୁ ଯିବ? ହଁ, ଯା। ଆଦ୍ୟାଶା।
ଆସନ୍ତୁ ଖେଳି ଯିବା।
ଆଦ୍ୟା ଆଉ ସେ ଝିଅ ତା ସାଙ୍ଗ। କାଲି ତ ଶ୍ରାଦ୍ଧ, ପୁଣି କ'ଣ ଲିଷ୍ଟ କଲେ ପନିପରିବା ସବୁ ଆସିବ, କାଲି ଭୋଜି ହେବ ଆମ ଘରେ। ତ ସେଇଟା ତ ମୁଁ ବୁଝିବିନି, ଆମର ଖୁଡ଼ି ଅଛନ୍ତି, ଦାଦା ଅଛନ୍ତି, ବୋଉ ସିନା ନାହାନ୍ତି, ବାପା ଅଛନ୍ତି, ଆଉ ଖୁଡ଼ି ଦାଦା ସେମାନେ ବୁଝିବେ କ'ଣ ହେବ ରୋଷେଇ କାଲି ପାଇଁ। କାଲି ପାଇଁ ରୋଷେଇ ତ ଶ୍ରାଦ୍ଧରେ ଆପଣମାନେ ଜାଣିଛନ୍ତି, ଆଗରୁ ମୁଁ ଥରେ ଶ୍ରାଦ୍ଧରେ ଆପଣମାନଙ୍କୁ ଦେଖେଇଥିଲି। ତ ଶ୍ରାଦ୍ଧ ରହୁଛି ହୁଏ ଆମର ଏଇଠି ନୟାଗଡ଼ ସାଇଡ଼୍ରେ। ନୟାଗଡ଼ ସାଇଡ଼୍ରେ ମାନେ ସମସ୍ତଙ୍କର ତ ମୁଁ କହିପାରିବିନି, ତ ଆମ ଘରେ ଯେଉଁଟା ଅଛି ମୁଁ ସେଇଟା କହୁଛି। ତ ଆମ ଘରେ ହେଉଛି ଶ୍ରାଦ୍ଧରେ ଭାତ, ଡାଲମା, ଖଟା ଆଉ ଯାଉ, ଯେଉଁଟା ଆପଣମାନେ ବି ଦେଖିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଛି। ମାନେ ଏଇଠି ଯାହା ଘରକୁ ବି, ଦଦା ଘରକୁ ହଉ କି ଯାହା ଘରକୁ ଯାଇଛି ମୁଁ ଶ୍ରାଦ୍ଧ, ସେଇଟା ହିଁ ହେଇଛି, ସେଇଟା ହେବ। ତ ଅଧିକା କିଛି ଆଉ ପରିବା କ'ଣ ଏଇ ଭାତ କିନ୍ତୁ ବେଶୀ ହୁଏ, କାରଣ ଆମର ବହୁତ, ଆମ ବଂଶ ତ ବହୁତ ଅଛନ୍ତି ଆଉ ରିଲେଟିଭ୍ସ ବହୁତ ଅଛନ୍ତି, ସେଥିପାଇଁ ଆମର ବେଶୀ ଟିକେ ରୋଷେଇ ହୁଏ ଶ୍ରାଦ୍ଧରେ। ସବୁ ଟିକେ ଦେଖନ୍ତୁ। ହଁ, ଆଣ, ଚିକେନ ଆଣିବ ପରା।
ତୁ ତ ନାହିଁ କରୁଛୁ ବୋଲି କହୁଛୁ।
ହଉ, ଆଣ।
ସେ ଖୁଡ଼ି ଝିମା କଲେ ଆମେ ତ ଫେରେ ଚଳୁଛୁ, ଆମ ଘରେ ଆମେ ଚିକେନ।
ଚିକେନ ଆଣ। ହୁଁ, ଆଇଁଷ ଖାଇବାକୁ ବାଉଳି ଆମ ବାପା, ସେଥିପାଇଁ ଆଇଁଷ ଆଣିବା ପାଇଁ କହୁଛନ୍ତି ଆଜି ଶାବଳ ଦଶମୀରେ ହେଲେ।
ଆଜି ଆମିଷ ହବ, ବର୍ଷା ପାଗ। ଟୁଡେ is ଯୋଉ 19 ଡେ, ଆଜି ବର୍ଷା ପାଗ ହେଇଛି। ଚିକେନ ଆଜି ଆମେ କରିବା, ଖାଇବା ଆଉ କ'ଣ।
ଯାଉଛି କିଣିକି।
ଦିନଟା ବି ଆଇଁଷ ମିସ୍ କରୁନାହାନ୍ତି ସିଏ, ତ ସବୁଦିନ ହିଁ ଆଇଁଷ ଖାଉଛନ୍ତି। ସେଥିପାଇଁ କହିକି ଗଲେ ଏବେ ଆଇଁଷ ଆଣିବା ପାଇଁ। କ'ଣ ଆଣିବେ ଆଇଁଷ?
ଚିକେନ।
ହଁ, ଚିକେନଟାକୁ ତ ଆଗ ଭଲ ଚିହ୍ନିଛି। ଆଉ ଚିକେନ ଆଣିବେ, ଖାଇବେ, ସେ ଖାଆନ୍ତୁ। ପୁଅ ପିଲା ତ ଖାଇଲେ ଚଳିବ। ଦେଖନ୍ତୁ, ସେ କୋଉଠି ବଇଛି, ପାଇପ୍ ନଳା ଉପରେ ବସିଛି, ବସିକି ବାଡ଼ଉଛି କ'ଣ ଗୋଟେ। ଦୁଷ୍ଟାମି ସବୁଥିରେ ଆଉ କହିଲେ ହସୁଛି। ଦେଖନ୍ତୁ, ହାଇ କରେ ଏଇଠି ଆଜି ଆସ। ଏଇଠି ଆଇଲା ଆଉ ଗୋଟେ, ହାଇ କର।
ହାଇ।
ଏ ଦେଖନ୍ତୁ, ଇଏ ସୋନୁ ଆଇଲା ଚାଟ ଖାଇକି, ଯିଏ ପାଣି ପିଉଥିଲା, ଚିନି ଖାଉଥିଲା। ଏଇ ଆସେ, ଆସ ଏଇଠିକି ଆସ। ତ ଏବେ ସନ୍ଧ୍ୟାର ଇଏଟା ବହୁତ ମଜା ଲାଗୁଛି ଦେଖିବା ପାଇଁ, ପରିବେଶଟା, ପ୍ରାକୃତିକ ଜିନିଷ ଗୁଡ଼ା ବହୁତ ଭଲ ଲାଗେ ଏସବୁ ଦେଖିବା ପାଇଁ।
ଗୋଟେ ବହିଛି।
ଆସ।
ଆସୁନ, ଗୋଟେ ବହିଛି।
ଆଚ୍ଛା, ତମେ ଆଜି ଗୋଟେ କୁସ୍ତି କରିବ। ଆଁ, କିଏ ଜିତୁଛି ଦେଖିବା। ଏଇଠି ହାତରେ।
ହଁ, ଏମିତି।
ହଁ, ଏଇଠି ହାତରେ। ଆରେ ସେ ଭାଙ୍ଗିବା ପାଇଁ ଚାଲିଛି ତାର ସେଠି। ଦେଖନ୍ତୁ, ଏଠି ଗୋଟେ ପିଲା ଦୁଷ୍ଟାମି। ଏ ନାଇଁ, ସତରେ ମାରିବନି, ମଜାକରେ ହବ। ହାତରେ କ'ଣ ଲାଗିଲା ସେଠି ବସିଲୁ? ହାତ ଦେଖି ଏପଟ ବୁଲେ, ବୁଲେ ଏପଟେ ତୁ ବୁଲେ। ଏଟା କ'ଣ ଲାଗିଲା ଏଇଠି?
ପିଠି ଦେଖିବି।
କିଛି ଲାଗିନି, ଏଇଠି ଲାଗିଲା ନା ନାଇଁ? ଏଇଆ ମଳା ହେଇଯିବ ସୁଇଟରଟା, ମୁହଁଟା ପୁରୁଣା ଭଳିଆ ଦେଖାଯିବ। ଆଚ୍ଛା, ଡ୍ୟାନ୍ସ କର ଦେଖିବା ତମର। ବିନା ମ୍ୟୁଜିକରେ ଡ୍ୟାନ୍ସ ହଉଛି, ଦେଖନ୍ତୁ ଆମ ପିଲାମାନଙ୍କର। ହଁ, ଚାଲୁ, 1 2 3 ଷ୍ଟାର୍ଟ। ନିଜେ ନିଜେ ଗୀତ ଗାଅ, ନିଜେ ନିଜେ ଗୀତ ଗାଅ। କ୍ୟାମେରାକୁ ଚାହଁ, କ୍ୟାମେରାକୁ, କ୍ୟାମେରାକୁ ଚାହଁ। ହଁ, କୁଦେ ଲାଗିରେ ତୋର? କ'ଣ ହେଇଛି? କ'ଣ ହେଇଛି ତୋର?
ସାଇକେଲ ପଳେଇଥିଲି ବା ପୋଖରୀଠି।
ଓହୋ, କାଇଁ ଦେଖି ଦେଖି, ଏଇଠି ଦେଖିନୁ। ଦେଖନ୍ତୁ, ସାଇକେଲରେ ପଡ଼ିକି ସେ ପିଲାର ଗୋଡ଼ କ'ଣ ହେଇଛି।
ପୁରା ଛିଡ଼ିକି ମାଙ୍କଡ଼ ଖାଇ ଦେଇଛି।
ହଁ,
ହାଇଟ୍ ମାପି, ହାଇଟ୍।
ହଉ, ତମ ଥାଉ, ମୁଁ ଯାଉଛି।
ହାଇଟ୍ ମାପି। ତାପରେ ହାଇଟ୍ ମାପି ଡେଙ୍ଗା।
ତୁ ତାଠୁ 2 ବର୍ଷ ବଡ଼।
କିଏ?
ତୁ।
ତାର ପ୍ରଥମ।
ତୋର କୋଉ କ୍ଲାସ୍?
କ୍ଲାସ୍ 2।
ତୁ ତୋର 4 ହବ ଏବେ।
2 ବର୍ଷ ଛୋଟ ମୋଠୁ।
ହେଲା, ସେ 2 ବର୍ଷ ସାନ। ମୁଁ ଆଗ କବାଟ ଦେଇଦିଏ, କାରଣ ଗୋଟେ କୁକୁର ଅଛି, ରୋଷେଇ ଘରେ ପଶି ଯାଉଛି। ସେଥିପାଇଁ ମୁଁ ଦୌଡ଼ି ଆସିଛି, କାଳେ କୁକୁର ପଶିଗଲା କି। ତାକୁ ଦେଖନ୍ତୁ। ଦୁଷ୍ଟାମି ତ ସେତିକି ଥାଉ। ମୁଁ ଯିବି ଏବେ ରୋଷେଇ ମୋର କରିବି, ଭାତ ବସେଇବି। ଆଉ ଓଡ଼ିଆ ଘର ବୋହୂମାନେ ତ ଆଗ ରୋଷେଇ, ରୋଷେଇ, ଘର କାମ, ଏଇଟା ହିଁ ଆଗ, ପଛେ କେଉଁଟା ତ କ'ଣ। ତ ଯାଉଛି ଏବେ ଆଗ ଭାତ ବସେଇଦେବି। ବାପା ତ ଆପଣମାନେ ଦେଖିଲେ, ସେ ଚିକେନ୍ ଆଣିବାକୁ ଗଲେ, ଚିକେନ୍ ଆଣିଲେ ଯାହା କରିବି। ତ ଆଗ ଭାତ କରିବି ଆଜି, ଭାତକୁ ଚିକେନ୍। ଆଉ ମୁଁ ତ ଖାଇବି ଚୁଡ଼ା କଦଳୀ। ତ ଯାଉଛି ବସେଇଦେବି। ଦେଖନ୍ତୁ, ପୁଣି ଏବେ ଟିକେ ଭିଡ଼ିଓ କଲେ। ଏବେ ହେଲାଣି ରାତି, ଏବେ ହେଇଛି 7ଟା, 7ଟା ବି ହେଇନି, 7:45 ହେଇଛି। ତ ମୁଁ ଏବେ ବସେଇ ଦେଇଛି ଏଠି ଭାତ। ଦେଖିଦିଅନ୍ତୁ, ଭାତ ବସେଇ ଦେଇଛି, ଭାତ ବି ହେଇ ଆସିଲାଣି, ଗାଳି ଯାଉଛି। ତାପରେ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଚିକେନ୍। ଆଜି ପ୍ରେସରରେ ଚିକେନ୍ ରାନ୍ଧିଛି, କାରଣ ଶୀଘ୍ର ହେଲେ ସେମାନେ ଖାଇବେ। ଏବେ ତ ଚିକେନ୍ ନେଇକି ଆସିବା ପାଇଁ ବସେଇଛି, ଦେଖନ୍ତୁ। ତ ଆଜିର ରାତିର ଡିନରରେ ହେବ ଭାତକୁ ଚିକେନ୍, ଡାଲି। ତ ଆଉ କ'ଣ କହିବି, ଏବେ ତ ରୋଷେଇ ଚାଲିଛି, ଭାତ ହେଲାଣି, ଗାଳିକି ଆଗ।
ଏଇଟା ମୁଁ ଫୋନଟା କହିଦେବି ଟିକେ। ମୁଁ କହିଲି ତ ମୁଁ ପୂର୍ବରୁ ଫୋନ କରିଥିଲି।
ଚାଲିଛି ଫୋନ୍ ଗପୁଛନ୍ତି, ମୋର ଭାତ ଗାଳା। ଦେଖନ୍ତୁ, ଚିକେନ୍ କଷା ହେଉଛନ୍ତି, କୁକ୍ ମ୍ୟାନ୍ ହେଇଯାଇଛନ୍ତି। ଇଏ କୁହ, ଦେଖନ୍ତୁ, ଆଜି କୁକ୍ ମ୍ୟାନ୍ ହେଇଛନ୍ତି, କାରଣ ମୋର ଟିକେ ଦେହ। ମୁଁ ଏବେ ମୋର ଯାଉଛି ଭାତ ପେଜ ଢାଳିକି ଆସିବି, ସେ ତାଙ୍କର ଚିକେନ୍ ବସିକିରି କଷୁଥାନ୍ତି। ହେଲା, ମାନେ କମେଣ୍ଟ ଲେଖନ୍ତୁ, ମୋତେ କେବେ ବି କାମରେ ସାହାଯ୍ୟ କରୁନାହାନ୍ତି, ଆଜି ଟିକେ କରିଛନ୍ତି। ତ ଏମିତି ସାହାଯ୍ୟ ବେଳେବେଳେ ମୋତେ ଟିକେ କରିବେ, କାହିଁକିନା ମୁଁ ବହୁତ ହଇରାଣ ହେଉଛି ଏକୁଟିଆ ନା ନାଇଁ। ତ ମୁଁ ଯାଉଛି ପେଜ ଗାଳିକି ଆସିବି।
ଗ୍ରାଇଣ୍ଡିଙ୍ଗ କଲେ ଟମାଟୋ ଭଲ ଲାଗେ।
ଆରେ ଗ୍ରାଇଣ୍ଡିଙ୍ଗ କରିନି, ମୁଁ ଛେଚି ଦେଇଛି, ମାନେ ଅଦା ରସୁଣ ଛେଚି ଦେଇଛି।
ଟମାଟୋ କେତେ ଆଗେ ପକେଇବୁ, ମନା କରୁଛି ପରା। ଟମାଟୋ ସବୁ ଏଇ ସମୟରେ ଟମାଟୋ କଷା ସରିଲା।
ଟମାଟୋ ନାଇଁ କି ସବୁ ପକେଇ ଦେଇକି ଆଗରେ କଷି ଦେଇ ଯାଇଛି, ଚିନି ଟିକେ ପକେଇଛି, ବଢ଼ିଆ। ଆଜି ଚିକେନ ନହବ ମୋତେ କହିବ ହେଲା। ସବୁବେଳେ ଖାଉଛ, କ'ଣ ଭଲ ଲାଗୁନି? ଯେତେବେଳେ ଆସିଲେ ରାନ୍ଧିବ, ଏମିତି କରିବ ସେମିତି କରିବ, କେବେ କହିବେନି। କିନ୍ତୁ ଆସିବେ ଏମିତି ରାନ୍ଧିବାକୁ, କହିବେ ଏମିତି ଏମିତି ଟମାଟୋ ଏଇ ଟାଇମ୍ରେ ପଡ଼େ, ମସଲା ସେଇ ଟାଇମ୍ରେ ପଡ଼େ। ତ କଲା ବେଳୁ ଖାଇଲା ବେଳୁ ଭଲ ଲାଗୁଛି। ଦେଖନ୍ତୁ, ଚିକେନ୍ ହେଇଯାଇଛି। ହଁ, ଶ୍ୱଶୁରଙ୍କୁ ଯାଉଛି ଖାଇବାକୁ ଦେବି। ଚିକେନ୍, ଡାଲି, ଭାତ।
କେତେ ଭାତ ଅଛି?
ହଁ, ଏଇଠି ଟିକେ ଅନେଇକିରି କୁହ।
ଚିନି କାଇଁ?
ହଁ, ଆଣିଦେବି। ତମେ କୁହ, ଚିକେନ୍ ହେଇଛି ଶାନ୍ତି ନା ନାହିଁ?
ହଁ, ଆଜି
ସକାଳେ ହେଇନଥିଲା। ଚିକେନ୍ ଖାଇକି ଦେଖ, ଟେଷ୍ଟ ହେଇଛି ନା ନାହିଁ।
ଟେଷ୍ଟ ଅଛି।
ଟେଷ୍ଟ ଅଛି। ତ ସେମାନେ ତ ଖାଇ ବସିଛନ୍ତି, ଆପଣମାନେ ଦେଖିଲେ। ତ ଆଜି ପାଇଁ ତ ଭିଡ଼ିଓ ଏତିକି ରଖିଦେଉଛି। ଆମେ ଯାଉଛୁ ଖାଇବୁ, ମୁଁ ତ ଚୁଡ଼ା କଦଳୀ ଖାଇବି ର। ଆଉ ଆଜି ପାଇଁ ତ ଭିଡ଼ିଓ ରଖିଦେଉଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ରଖୁଛି, ବାଏ ବାଏ।